आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତ ସାଇନ୍ କର, ତା ନହେଲେ ମୋର ଗୋଟେ ଫୋନ୍ କଲ୍, ତାପରେ ବୁମ୍, ସମ୍ଭବ ଫିନିଶ୍।
ଏ କବାଟ ଲକ୍ ହେଲା କେମିତି? ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ। କବାଟ ବାହାରୁ ଲକ୍ ହେଇଯାଇଛି। ପ୍ଲିଜ ହେଲ୍ପ ମି। ମୋ କଥା ଶୁଭୁଛି? ପ୍ଲିଜ ହେଲ୍ପ କର, କବାଟ ଖୋଲ ପ୍ଲିଜ।
ଭୁଲରେ ବୋଧହୁଏ ବାହାରୁ କିଏ ତାଲା ପକେଇ ଦେଇଥିଲା।
It's okay, ଚଳିବ। ମୋତେ ଆକ୍ଚୁଆଲି ଘରକୁ ଯିବାର ଅଛି ନା, ବ୍ୟସ୍ତ ଲାଗୁଛି, ସେଇଥିପାଇଁ ମୁଁ ଏବେ ଯାଉଛି।
ଆରେ ମା, ଯିବ ତ, ବ୍ୟସ୍ତ ହଉଛ କାହିଁକି? ଚାଲ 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 ଚାଲ, ଆସ।
ମ୍ୟାଡ଼ାମ,
ଯିବ ତ, ଯିବ, ଏଇଠି ବସ, ବସ ଏଇଠି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଘରେ ମୋର ସମସ୍ତେ ବ୍ୟସ୍ତ ହେଉଥିବେ, ସେଥିପାଇଁ ମୋତେ ଏବେ ଘରକୁ ଯିବାଟା ନିହାତି ଦରକାର।
ହଁ, ଯିବେ ଯେ, କାରଟା ତ ଏଯାଏ ଆସିନି, ଏତେ ଲେଟ୍ ହଉଛି।
କାର୍ ପାଇଁ ଚିନ୍ତା କରନ୍ତୁନି, କିଛି କଥା ନାହିଁ। ମୁଁ ମେନ୍ ରୋଡ଼କୁ ପଳେଇବି ଚାଲି ଚାଲିକି, ଆଉ ସେଠୁ ମୋତେ ବସ୍ କି ଅଟୋ କିଛି ଗୋଟେ ଘରକୁ ଯିବା ପାଇଁ ମିଳିଯିବ।
ନାଇଁ ନାଇଁ, କାହିଁକି ହଇରାଣ ହବ? ଟିକେ ଅପେକ୍ଷା କର, କାର ଆସିଯିବ।
ନାଇଁ, ଅଲରେଡ଼ି ବହୁତ ଡେରି ହେଇସାରିଲାଣି, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଏବେ ଯାଉଛି। ଆପଣ ମୋତେ କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲି ଅପେକ୍ଷା କର, ବୁଝିପାରିବୁ।
ଜେଜେମା, ତମେ?
ହଁ, ମୁଁ। ନେ, ଏ ଡିଭୋର୍ସ ପେପରରେ ସାଇନ୍ କର।
ମୁଁ ତମକୁ ଅଲରେଡ଼ି କହିସାରିଛି ଜେଜେମା, ଏ ପେପରରେ ଆଗେ ଇଏ ସାଇନ୍ କରିବେ, ତାପରେ ମୋତେ ଆଣିକି ପେପର ଦେଇଦେବେ, ମୁଁ ସାଇନ୍ କରିଦେବି।
ଦେଖ।
କ'ଣ ଦେଖିବି?
ସାଇନ୍ ଅଛି ନା ନାହିଁ, ନିଜ ଆଖିରେ ଦେଖ।
ଇଏ ସାଇନ୍ କରିଛନ୍ତି। ଏ ସାଇନ୍କୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କାହିଁକିନା ମୁଁ ୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଇଏ କେବେ ବି ଆମ ଡିଭୋର୍ସ ପେପରରେ ଜାଣି ଶୁଣିକି ସାଇନ୍ କରିନଥିବେ। ଏଇଟା ତମର ଆଉ ଅଂଶୁର ଗୋଟେ ଚାଲ ନା ଜେଜେମା। ମନେ ରଖ, ତମେ ଏସବୁ କରିକି କିଛି ବି ଠିକ୍ କାମ କରୁନ, ଆଉ ଏ ଭୁଲର ପରିଣାମ ତମକୁ ଖୁବ୍ ଶୀଘ୍ର ମିଳିଯିବ।
ଏତେ କଥା ନାହିଁ। ଯଦି ଚାହୁଁଛୁ ସମ୍ଭବ ବଞ୍ଚିକି ରୁହନ୍ତୁ ଆଉ ତାଙ୍କର କିଛି କ୍ଷତି ନ ହଉ, ତାହେଲେ ଚୁପଚାପ ଏ ଡିଭୋର୍ସ ପେପରରେ ସାଇନ୍ କରିଦେ। ଏବେ ତ କେବଳ ସମ୍ଭବକୁ ଟିକେ ସ୍ଲିପିଂ ପିଲ୍ସ ଦିଆହେଇଛି, ଦରକାର ପଡ଼ିଲେ ଆକ୍ସିଡେଣ୍ଟ ହେଇପାରେ, ପଏଜନ୍ ବି ଦିଆହେଇଯାଇପାରେ, କିଛି ବି ହେଇପାରେ ବଂଶୁ। ଏ ମୂଷା ବିଲେଇର ଖେଳ ବହୁତ ହେଲା ବଂଶୁ, ଏବେ ସେଇଆ ହବ ଯାହା ମୁଁ ଚାହୁଁଛି। ମୁଁ ଆକ୍ଚୁଆଲି ସମ୍ଭବଙ୍କର କିଛି କ୍ଷତି ହଉ ସେ କଥା ମୁଁ ଅନେଷ୍ଟଲି ଚାହୁଁନି, ନାଇଁ ଅଂଶୁ ଚାହୁଁଛି।
ଆମେ କେବଳ ଏତିକି ଚାହୁଁଛୁ ଯେ ତୁ ସମ୍ଭବଙ୍କ ଲାଇଫରୁ ପୁରାପୁରି ଚାଲିଯା, ଦୂରେଇ ଯା। କିନ୍ତୁ ଯଦି ତୁ ଏକଥା ଶୁଣିବୁନି, ତାହେଲେ ଆମେ ସେଇଆ କରିବାକୁ ବାଧ୍ୟ ହବୁ ଯୋଉଟା ଆମେ ଆକ୍ଚୁଆଲି ଚାହୁଁନୁ। ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛୁ ବୁଝିଯା କଥାଟାକୁ ଆଉ ଏଥିରେ ସାଇନ୍ କର। ତାହେଲେ ଯାଇକି ଅଂଶୁ ସମ୍ଭବଙ୍କର ସ୍ତ୍ରୀ ହେଇପାରିବ ଆଉ ଶାନ୍ତିରେ ସେ ଘରେ ରହିପାରିବ। ତା ନହେଲେ ତୁ ମୋତେ ଜାଣିଛୁ ବଂଶୁ, ଭବାନୀ ପାହାଡ଼ ସିଂ ଯାହା ଚାହେଁ ସେଇଆ ହୁଏ। ଏ ଡିଭୋର୍ସ ପେପରରେ ତୁ ସାଇନ୍ କରିବୁ ନା କରିବୁନି?
ନା, ମୁଁ ଏ ଡିଭୋର୍ସ ପେପରରେ ସାଇନ୍ କରିବିନି। ଏଇଟା ଗୋଟେ ଅନ୍ୟାୟ, ଆଉ ଅନ୍ୟାୟ ଆଗରେ ଆଜି ପର୍ଯ୍ୟନ୍ତ ମୁଁ କେବେ ମୁଣ୍ଡ ନୁଆଇନି କି ଆଗକୁ ବି କେବେ ମୁଣ୍ଡ ନୁଆଇବିନି। ଯଦି ତମେ ମୋଠୁ ୟାଙ୍କୁ ଦୂରେଇ ଦେବାକୁ ଚାହୁଁଛ, ତାହେଲେ ଗୋଟେ କାମ କର, ମତେ ହିଁ ମାରିଦିଅ, ତାପରେ ତମେ ଶାନ୍ତି ପାଇଯିବ। କିନ୍ତୁ ଏ ଡିଭୋର୍ସ ପେପରରେ ମୁଁ ଜମା ବି ସାଇନ୍ କରିବିନି।
ତତେ ନୁହେଁ ବଂଶୁ, ତତେ ମାରିବିନି। ତୁ ପରା ମୋ ନାତୁଣୀ, ତତେ କେମିତି ମାରିବି? ମୁଁ ସମ୍ଭବକୁ ମାରିଦେବି। ବାଧ୍ୟ ହେବି ମୁଁ ସମ୍ଭବକୁ ଜୀବନରୁ ମାରିଦେବା ପାଇଁ ବଂଶୁ। ଏଇ ପେପରରେ ସାଇନ୍ କରିକି ଯଦି ତୁ ସମ୍ଭବକୁଠୁ ଦୂରେଇ ଯିବାକୁ ଚାହୁଁନୁ, ତାହେଲେ ମୁଁ ମୋ ତରିକାରେ ତତେ ତାଠୁ ସବୁଦିନ ପାଇଁ ଦୂରେଇ ଦେବି। ସମ୍ଭବର କୋକେଇ ଉଠିବାଟା ତୁ ଦେଖିପାରିବୁ ତ? ଯଦି ନୁହଁ, ତାହେଲେ ଚୁପଚାପ ସାଇନ୍ କର। ନେ, ସାଇନ୍ କର।
ତମେ ଏସବୁ କ'ଣ ପାଇଁ କରୁଛ? କ'ଣ ପାଇଁ?
କାହିଁକି ନା ଏ ଭବାନୀ ପାହାଡ଼ ସିଂ କେବେ ନିଜେ ଅପମାନିତ ହବା ଶିଖିନି, ଆଉ ଏ ସମ୍ଭବର ଫ୍ୟାମିଲି ତାକୁ ବାରମ୍ବାର ବାରମ୍ବାର ଅପମାନିତ ଦେଇଛନ୍ତି, ଆଉ ସେଇଥିପାଇଁ ବଂଶୁ, ଏଇଟା ହଉଛି ତାର ପ୍ରତିଶୋଧ। ଆଗକୁ ମୁଁ କ'ଣ କରିବି ସେ କଥା ଏବେ ତତେ କହିବିନି। It will be surprise. ସମୟ ଆସୁ, ସମୟ ଆସିଲେ ତୁ ନିଶ୍ଚୟ ଜାଣିପାରିବୁ। ଏବେ ତ ସାଇନ୍ କର, ତା ନହେଲେ ମୋର ଗୋଟେ ଫୋନ୍ କଲ୍, ତାପରେ ବୁମ୍, ସମ୍ଭବ ଫିନିଶ। ଶୀଘ୍ର କର।